ରାମ ମନ୍ଦିରକୁ ମିଳୁଛି ଏତେ କୋଟିର ଦାନ, ଆଶ୍ଚର୍ଯ୍ୟ କରିବ ଗୋଟାଏ ଦିନର ପରିମାଣ। ଟଙ୍କାଠାରୁ ଆରମ୍ଭ କରି ମିଳୁଛି ଦାମୀ ଆଭୂଷଣ। ରାମଲାଲାଙ୍କୁ ମିଳୁଛି କୋଟି କୋଟି ଟଙ୍କାର ଉପହାର। ଅଯୋଧ୍ୟାରରାମ ମନ୍ଦିରକୁ ନେଇ ଏବେ ବିବାଦଆରମ୍ଭ ହୋଇଛି। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କଗୋଟାଏ ଟୁଇଟ୍ ପରେ ଏବେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ରାମଲାଲା ଥିବା ପବିତ୍ର ସ୍ଥାନରେଦାନ ଟଙ୍କା ହେରଫେର ହୋଇଥିବାର ଦାବି କରିଛନ୍ତି ଅଖିଳେଶ। ସମାଜବାଦୀ ପାର୍ଟି ସରକାରର ଜଣେ ମନ୍ତ୍ରୀ ପବନପାଣ୍ଡେ ୭.୫ କୋଟି ପର୍ଯ୍ୟନ୍ତ ଦାନ ପାଣ୍ଠି ଗାଏବ ହୋଇଥିବା ନେଇ ଚିନ୍ତା ପ୍ରକାଶ କରିଥିବା ବେଳେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏବେ ଏହି ସମସ୍ତ ଦାବିକୁ ଖଣ୍ଡନ କରିଛି। ତାଙ୍କର ଏହି ବଡ଼ ଖୁଲାସା ପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଏଭଳି କିଛି ହୋଇଥିବା ଜାଣି ଦେଶବାସୀ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏ ମଧ୍ୟରେ ମନ୍ଦିରକୁ ପ୍ରତିବର୍ଷ କେତେ ଟଙ୍କା ଦାନ ଆକାରରେ ଆସେ ତାହା ମଧ୍ୟ ସାମ୍ନାକୁ ଆସିଛି। ସେପ୍ଟେମ୍ବରରେ ପ୍ରକାଶିତ ଅଯୋଧ୍ୟା ରାମ ମନ୍ଦିରର ବାର୍ଷିକ ରିପୋର୍ଟରେ କୁହାଯାଇଥିଲା ଯେ 2024-25 ଆର୍ଥିକ ବର୍ଷରେ ମୋଟ 327 କୋଟି ଟଙ୍କା ବାର୍ଷିକ ଆୟ ହୋଇଥିଲା। 327 କୋଟି ଟଙ୍କା ରାଜସ୍ୱ ମଧ୍ୟରୁ 153 କୋଟି ଟଙ୍କା ଦାନରୁ ଆସିଥିବା ବେଳେ 173 କୋଟି ଟଙ୍କା ବିଭିନ୍ନ ବ୍ୟାଙ୍କରେ ଜମା ହୋଇ ରହିଥିବା ଟଙ୍କାର ସୁଧରୁ ଆସିଥିଲା। ଟ୍ରଷ୍ଟ ଅନୁଯାୟୀ ପ୍ରତିଦିନ ହାରାହାରି 70,000ରୁ 80,000 ଲୋକ ମନ୍ଦିରକୁ ଦର୍ଶନ ପାଇଁ ଆସିଥାନ୍ତି। ସପ୍ତାହ ଶେଷ ଏବଂ ପର୍ବପର୍ବାଣୀ ସମୟରେ ଏହି ସଂଖ୍ୟା 2ରୁ 3 ଗୁଣ ମଧ୍ୟ ବଢ଼ିଯାଏ। 153 କୋଟି ଟଙ୍କାର ଦାନକୁ ଯଦି ପ୍ରତିଦିନ ହିସାବରେ ଦେଖିବା, ତେବେ ଗୋଟାଏ ଦିନରେ ମନ୍ଦିରକୁ 41.92 ଲକ୍ଷ ଟଙ୍କା ଦାନ ଆସେ। ସେହିଭଳି ଗୋଟାଏ ଘଣ୍ଟାରେ 1.75 ଲକ୍ଷ ଟଙ୍କା ଏବଂ ଗୋଟାଏ ମିନିଟ୍ରେ 2912 ଟଙ୍କା ଦାନ ଆକାରରେ ଆସିଥାଏ। ଏବେ ମିଳୁଥିବା ଦାନ ଟଙ୍କାରୁ 7.5 କୋଟି ଗାଏବ ହୋଇଥିବାର କୁହାଯାଉଛି। ଯଦି ରାମ ମନ୍ଦିର ନିର୍ମାଣ ଖର୍ଚ୍ଚ କଥା କହିବା, ତେବେ ନିର୍ମାଣ ପାଇଁ ପ୍ରାୟ 3000 କୋଟି ଟଙ୍କା ଦାନ ରାଶି ଆସିଥିଲା। ଦେଶ ସହିତ ବିଶ୍ୱର ଅନେକ ସେଲିବ୍ରିଟି ଏବଂ ସାଧାରଣ ଜନତା ମନ୍ଦିର ନିର୍ମାଣ ପାଇଁ ଟଙ୍କା ଏବଂ ପ୍ରଭୁ ଶ୍ରୀରାମଙ୍କ ପାଇଁ ଆଭୂଷଣ ଦାନ କରିଥିଲେ। ମନ୍ଦିର ନିର୍ମାଣ ପରେ ବି ପ୍ରତିଦିନ ଭକ୍ତମାନେ ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛନ୍ତି। ଏଥିପାଇଁ ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହରେ ଦର୍ଶନ ପଥ ନିକଟରେ 4ଟି ବଡ଼ ଦାନ ବାକ୍ସ ରଖାଯାଇଛି। ଭକ୍ତମାନେ ଏହି ବାକ୍ସରେ ଦାନ ଟଙ୍କା ଜମା କରନ୍ତି। ଅନଲାଇନରେ ମଧ୍ୟ ଦାନ ଗ୍ରହଣ କରାଯାଏ। ଲୋକମାନେ 10ଟି କମ୍ପ୍ୟୁଟରାଇଜ୍ଡ କାଉଣ୍ଟରରେ ମଧ୍ୟ ଦାନ କରନ୍ତି। 11 ଜଣ ବ୍ୟାଙ୍କ କର୍ମଚାରୀ ଏବଂ 3 ଜଣ ମନ୍ଦିର ଟ୍ରଷ୍ଟ ସଦସ୍ୟଙ୍କ ସମେତ 14 ଜଣିଆ ଏକ ଦଳ 4ଟି ଦାନ ବାକ୍ସରେ ଜମା ହୋଇଥିବା ଦାନକୁ ଗଣିଥାନ୍ତି। ଏବେ ଦାନ କରିଥିବା ଟଙ୍କା ଗାଏବ ହୋଇଯିବା ଖବର ଦେଶବାସୀଙ୍କୁ ସ୍ତବ୍ଧ କରିଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ କିନ୍ତୁ ଏହି ଦାବିକୁ ଖଣ୍ଡନ କରାଯାଇଥିଲେ ବି ଏତେ ବଡ଼ ଦାବିକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। Bureau report, Sambad digital.